ଆମେ ଏବେ ଯିବୁ ତାଜମହଲ ଆଗ୍ରାର। ଆସନ୍ତୁ ଦେଖିବା ତାଜମହଲ। ମୋର ବହୁତ ଇଚ୍ଛା ଥିଲା ବହୁତ ଦିନରୁ ମୁଁ ଯିବି ବୋଲିକି, ହେଲେ ଯାଇପାରୁନଥିଲି। କେତେ ଦିନରେ ସୁଯୋଗ ମିଳିଛି, ମୁଁ ବୁଲିବାକୁ ଯାଉଛି। ଆଉ ଚାଲନ୍ତୁ ଦେଖିବା ସେଠି ଆଗ୍ରା କେମିତି ଜାଗା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ନମସ୍କାର, ନମସ୍କାର। ଆଜି ଆମେ ତାଜମହଲ, ବୃନ୍ଦାବନ ଆଉ ମଥୁରା ବୁଲିବାକୁ ଯାଉଛୁ। ଆମେ ବସ୍କୁ ୱେଟ୍ କରୁଛୁ। ଦେଖନ୍ତୁ, ଆମେ ସକାଳ 7ଟା ବାଜିଛି ଏବେ। ଆମେ ସକାଳ 7ଟାରୁ ବାହାରିବୁ, ରାତି 12ଟା ହେଇଯିବ ଫେରିଲା ବେଳକୁ। ଆମେ ଦିଲ୍ଲୀରୁ ବାହାରିଛୁ, ଏଠି ଆଶ୍ରମ ପାଖରେ ଠିଆ ହେଇଛୁ। ଆଉ ଆପଣମାନେ ଯଦି ଯାଆନ୍ତି, ଆପଣ ପ୍ଲାନିଂ କରନ୍ତି, ଦେଖନ୍ତୁ, ଆପଣ ମୋ ଭିଡ଼ିଓକୁ ପୁରା ଦେଖିବେ, ଆପଣ ଜାଣିପାରିବେ କେମିତି କ'ଣ ଯିବେ। ଆମେ ଆରମ୍ଭରୁ ଭିଡ଼ିଓ ବନେଇଛୁ, ଦେଖନ୍ତୁ। ଆଉ ଦେଖନ୍ତୁ, ମୋ ପୁଅ ହେଇ ଦେଖ, ହେଇ ବୁଲୁଛି। ଗୁଡୁଲି, ହାଇ କରିଦିଅ ବାବା, ହାଇ କରିଦିଅ। ହେ, ଇଏ ଖେଳୁଛି ଦେଖ, ତାର ବହୁତ ଖୁସି, ସେ ବୁଲିବାକୁ ଯିବା ଆଜି। ହଁ, ଇଏ ଦେଖ, ଆମେ ମାନେ ବୁଲିବାକୁ ଯିବୁ। ଆମେ ଏବେ ଠିଆ ହେଇଛୁ, ଏବେ ବସ୍ ଆସିବ ଆମର, ୱେଟ୍ କରନ୍ତୁ। ଆଉ ଆପଣ ମୋ ସହିତ ବନେଇ ଦିଅନ୍ତୁ, ଆଉ ଆପଣ ସବୁ କଥା ଜାଣିପାରିବେ, କେମିତି କ'ଣ ଯିବା, କେଉଁଠି ରହିବା, କେମିତି କ'ଣ ବସ୍ର ସିଷ୍ଟମ୍, ସବୁ ଜିନିଷ ଦେଖେଇବ। ବନେଇ ଦିଅନ୍ତୁ, ଚାଲନ୍ତୁ। ଆମ ବସ୍ ଏଇଟା, ଆମ ସ୍ଲିପର କୋଚ୍, ବଢ଼ିଆ ଏସି ବସ୍, ମସ୍ତ ବସ୍। ବସ୍ ପାଖକୁ ନେଇକି ଯାଉଛି, କେମିତି ଆମେ ବସ୍ ଦେଖିବା।
ଏବେ ଆମେ ବସ୍ରେ ବସିଯାଇଛୁ, ମୋ ହଜବେଣ୍ଡ, ମୋ ପୁଅ, ମୁଁ। ଆଉ ମୁଁ ବହୁତ ଖୁସି ଅଛି, ମୁଁ ଯାଉଛି। ମୁଁ ଏତେ ଦିନରେ ଭାବୁଥିଲି ଯିବି ବୋଲି, ଯିବି ବୋଲି ତାଜମହଲ, ହେଲେ ଯାଇପାରୁନଥିଲୁ, କିଛି ନା କିଛି ଅସୁବିଧା ହେଇଯାଉଥିଲା। ଏବେ ଏଥର ମୁଁ ଯାଉଛି, ବହୁତ ଖୁସି ଅଛି। ଦେଖନ୍ତୁ, ଗାଡ଼ି ବି ଏବେ ଆମର ଚାଲିବା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ବାହାର ଜାଗା ଟିକେ ମୁଁ ଦେଖେଇ ଦେଖେଇ ଯାଉଛି। ଚାଲନ୍ତୁ ଆମେ ଦେଖିବା ଆଉ ଏନ୍ଜୟ କରିବା ମୋ ସହିତ। ଆଉ ମୋ ଭିଡ଼ିଓ ଲାଗିଲେ ପ୍ଲିଜ୍ ଲାଇକ୍ କରିଦିଅ।
ବସ୍ରେ ସବୁ ଥକା ନେଇକି ଶୋଇପଡ଼ିଛନ୍ତି। ସକାଳୁ ଉଠିକି ଆସିଥିଲୁ, 5ଟା ରାତିରୁ ଉଠିକି ଆସିଥିଲୁ, ସେଥିପାଇଁ ଆମେ ସବୁ ଶୋଇପଡ଼ିଛନ୍ତି। ଦେଖନ୍ତୁ, ମୋ ପୁଅ ଶୋଇପଡ଼ିଛି, ମୋ ସ୍ତ୍ରୀ ସିଲୁ ଶୋଇପଡ଼ିଛନ୍ତି, ମୋ ପୁଅ ବି ଶୋଇପଡ଼ିଛି। ଆଉ ଆମେ ଚାଲିଛି, ବସ୍ ଚାଲିଛି, ସବୁମାନେ ଶୋଇପଡ଼ିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ବସ୍ ଏବେ ରଖିଛି 25 ମିନିଟ୍ ବ୍ରେକ୍ ଟାଇମ୍ ଖାଇବା ପିଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟ ସାମ୍ନାରେ ରଖିଛି। ଦେଖନ୍ତୁ, ଏ ରେଷ୍ଟୁରାଣ୍ଟ ମୁଁ ଭ୍ୟୁ ଦେଖୁଛି ଆପଣଙ୍କୁ, କେତେ ସୁନ୍ଦର ଭ୍ୟୁ। ଏଠି ଛୁଆଙ୍କୁ ଆପଣମାନେ ଖେଳେଇ ପାରିବେ, ଛୋଟ ଛୁଆ ଥିଲେ ଖେଳେଇ ପାରିବେ। ଆଉ ପଛରେ ଦେଖନ୍ତୁ ଏ ଭ୍ୟୁଟା, ରେଷ୍ଟୁରାଣ୍ଟ। ଏଠି ବସି ଖାଇବା ପାଇଁ ବହୁତ ସୁବିଧା ଅଛି। ଦେଖନ୍ତୁ, ବସିବେ ଆପଣ ଭିତରୁ କିଛି ଖାଇବେ, ଘରୁ ଆଣିଥିଲେ ବି ଖାଇପାରିବେ, ଏମିତି ଏନ୍ଜୟ କରିପାରିବେ। ବ୍ରେକ୍ ଟାଇମ୍ ପରେ ପୁଣି ଆମେ ସଫରରେ ଯିବୁ।
ଏଠି ଦେଖନ୍ତୁ, ମୋ ପୁଅ ପୁରା ମସ୍ତି କେକ୍ କରୁଛି। ଯେଉଁ ଢାବା ହୋଟେଲ ପାଖରେ ଛିଡ଼ା ହେଇଥିଲା ଆମର ଗାଡ଼ି, ସେଠି ଆମେ ଖାଉଥିଲୁ। ମୋ ପୁଅକୁ ମିଳିଗଲା ଖେଳିବା ପାଇଁ, ସେ ଖେଳୁଛି, ଟିକେ ଡରୁଥିଲା। ମୁଁ ତାକୁ, ମୋତେ ଡାକିଲା, "ମାମା, ମାମା, ଆସ ମୋ ପାଖକୁ।" ତାର ମସ୍ତି କରୁଛି, ସେଇଠି ବି ଟିକେ ଏନ୍ଜୟ କରିଦେଲା, ଖେଳିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଭିଡ଼ିଓ କରିକି ଦେଖାଉଛୁ। ବହୁତ ସୁନ୍ଦର ଥିଲା, ସେଠି ଖେଳିବା ପାଇଁ ବି ଛୁଆଙ୍କର ଭଲ ଥିଲା। ମୋ ପୁଅ ବହୁତ ଏନ୍ଜୟ ବି କରିଛି, ମୁଁ ବି କଲି। ସେଟା ଟିକେ ଏଥିପାଇଁ ଭଲ ଲାଗିଲା, ବସ୍ରେ ଯିଏ ଅଛନ୍ତି ସବୁ ଜଣେଇ ଦେଉଛନ୍ତି ଆମକୁ ଯିବା ପୂର୍ବରୁ।
Program in Agra. Agra Fort and Taj Mahal. और first we are going Agra Fort, Agra किला। लेकिन अभी हम लोग जब आगरा फोर्ट देखने के लिए जाएंगे, देखिए वहां पर जो टिकट सिस्टम है, ऑनलाइन टिकट है, not offline. Covid की वजह से टिकट विंडो क्लोज है, बंद है। फोर्ट का जो टिकट है वो अपना मोबाइल से ऑपरेट करना है। अपना मोबाइल से ऑपरेट करना है तो अपना अपना मोबाइल अपने हाथ में निकाल लीजिए आप लोग।
ଫାଇନାଲି ଆମେ ଆଗ୍ରା କିଲାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ତ ବସ୍ରେ ହିଁ ଟିକେଟ୍ ବୁକିଂ କରିଦେଇଥିଲୁ, ଅନଲାଇନ୍ ବୁକିଂ ହେଇଯାଇଥିଲା। ସେଠି ବହୁତ ଲମ୍ବା ଲାଇନ୍ ଲାଗିଥିଲା, ଲୋକ ବହୁତ ଆସିଥିଲେ ଛୁଟି ଦିନ। ଆମେ ଭିତରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମୋ ପୁଅ ମସ୍ତି ଟିକେ କରୁଛି। ଆଉ ଦିଲ୍ଲୀରେ ଯେମିତି ଅଛି ଲାଲ କିଲା, ସେଇଭଳିଆ ଏଟା ଆଗ୍ରା କିଲା। ଦେଖନ୍ତୁ କେଡ଼େ ସୁନ୍ଦର, ବହୁତ ସୁନ୍ଦର ହେଇଛି। ବୁଲିଲୁ, ମସ୍ତି କଲୁ, ଏନ୍ଜୟ କଲୁ, ଭିତରେ ସବୁ ଦେଖିଲୁ। ଆଉ ବସ୍ର ଯିଏ ଆମ କଣ୍ଡକ୍ଟର ଆମ ସହିତ ସିଏ ଯାଇଥିଲେ, ସିଏ ସବୁ କହିଦେଉଥିଲେ ବି ଏଠି କ'ଣ ହେଉଛି, ଯେଉଁଠି ଯାହା ହେଉଥିଲା ସବୁ ଆମକୁ ବତେଇକି ଯାଉଥିଲେ। ମାଙ୍କଡ଼ ବି ସେଠି ଅଛନ୍ତି, ଦେଖ ଖେଳୁଛନ୍ତି। ଏବେ ଦୁଇ ଜଣ ବାପ ପୁଅ ଯାଉଛନ୍ତି, ମୁଁ ମୋର ଭିଡ଼ିଓ ବନେଇ ଯାଇ ବନଉଛି। ଭିତରକୁ ଯାଉଛୁ।
ଆଗ୍ରାର ଗେଟ୍ଟା ତ ଦେଖିଲ, କିଲାର ଗେଟ୍ଟା। ଏବେ ଆମେ ଭିତରକୁ ଯାଉଛୁ। ଆମ ପୁଅ ଟିକେ ମସ୍ତି ବି କରୁଛି, ବହୁତ ମାନେ ଏନ୍ଜୟ କରୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଉପର ପର୍ଯ୍ୟନ୍ତ ଯାଇଛି। ଉଠାଣିଆ ଟିକେ ହେଇଛି, ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଏତେ ସୁନ୍ଦର ଜାଗା ଆଉ ପରିବେଶ ଏତେ ସୁନ୍ଦର, ବହୁତ ଭଲ ଲାଗୁଥିଲା। ଶାନ୍ତି ପରିବେଶ ଲାଗୁଥିଲା। ଏତେ ଲୋକ ଥାଇକି ବି ଆମକୁ ଶାନ୍ତି ଲାଗିଲା। ବହୁତ ସୁନ୍ଦର ଜାଗା। ଆଉ ଦେଖନ୍ତୁ କେତେ ପାର୍କ କେତେ ବଢ଼ିଆ ହେଇଛି। ଆମେ ବୁଲିଲୁ, ଏନ୍ଜୟ କଲୁ। ସେଟା ବୁଲିବାକୁ ବହୁତ ଟାଇମ୍ ବି ଲାଗିଥିଲା। ତା ଭିତରେ ଆମକୁ ବସ୍ ବାଲା ଦେଇଥିଲେ, ଆମକୁ ଘଣ୍ଟେ ଟାଇମ୍ ଦେଇଥିଲେ ବୁଲିବା ପାଇଁ। ତା ଭିତରେ ଆମେ ବୁଲିଲୁ, ବୁଲିକି ତାପରେ ଆମେ ଆଗ୍ରା ପାଇଁ ଗଲୁ। ଏଠି ଟିକେ ପୁଣି ଦେଖେଇ ଦେଉଛି। ଏ ଜାଗାରୁ ତ ଯିବା ପାଇଁ ମନ ହେଉନି। ପିକ୍ଚର ବି ଉଠେଇଥିଲୁ, ବହୁତ ଭଲ ଆସିଥିଲା ପିକ୍ଚର ସବୁ। ଆଉ ଏତେ ସୁନ୍ଦର ଜାଗା, ହେଲେ ଆମକୁ ଆଉ ଦୁଇ ତିନିଟା ଜାଗାକୁ ଯିବାକୁ ପଡ଼ିବ ନା, ଆମେ ପଳେଇବୁ ଜଲ୍ଦି ବି, ରାତି ହେଇଯିବ। ଏଠି ଟିକେ ମୋ ପୁଅ ବି ଖେଳୁଥିଲା, ବହୁତ ଦୌଡ଼ି ଏନ୍ଜୟ କରୁଥିଲା। ଏତେ ବଡ଼ ପଡ଼ିଆ ଦେଖିଲା, ଏତେ ବଡ଼ ପୁରା ପାର୍କ ଦେଖିଲା, ସିଏ ବି ଖେଳିଲା। ସେ ଖେଳିଲା, ତାପରେ ଆମେ ବୁଲିକି ତାପରେ ସେଠୁ ଆମେ ପଳେଇଲୁ ତାଜମହଲ ବୁଲିବା ପାଇଁ। ଆସନ୍ତୁ ଦେଖି ଖାଲି ଦେଖନ୍ତୁ ତାଜମହଲ, ଆଗ୍ରାର ତାଜମହଲ। ମୁଁ ବୁଲିବାକୁ ପଳେଇ ଆସିଲି। ଆଉ ମୋର ବହୁତ ଇଚ୍ଛା ଥିଲା, ସେଇ ଇଚ୍ଛାଟା ମୋର ପୂରଣ ହେଇଯାଇଛି। ଆଉ ଏତେ ସୁନ୍ଦର ତାଜମହଲ, ପୁରା ମାର୍ବଲରେ ବନିଛି ତାଜମହଲ, ପୁରା ଚିକ୍କଣ ମାର୍ବଲ, ପୁରା ପିଓର ମାର୍ବଲ। ଏ ମାର୍ବଲ ଆଉ ଏ ଯୁଗରେ ମିଳୁନି। ଆଉ ତାଜମହଲକୁ ଦେଖି ମୁଁ ବହୁତ ଖୁସି ବି ହେଇଥିଲି, ପିକ୍ଚର୍ସ ବି ଉଠେଇଥିଲି ବହୁତ। ଆଉ ଦେଖନ୍ତୁ, ମୁଁ ଦେଖାଉଛି ପାଖରୁ ଯାଇକି। ଆଉ ଏପଟେ ଆମେ ଗଲୁ, ତା ଉପରେ ଅଛନ୍ତି ତାଙ୍କର, ମାନେ ସେ ତାଜମହଲ ଭିତରେ ଯିଏ ତାଙ୍କର ଯିଏ ବନେଇଥିଲେ ଶାହଜାହାନ, ତାଙ୍କର ୱାଇଫଙ୍କର ମାନେ ଅଛି ତାଙ୍କର ତାଜମହଲ ଭିତରେ ମମତାଜଙ୍କ ମାନେ ସମାଧି ଅଛି। ତାଙ୍କର ସ୍ୱାମୀ ସ୍ତ୍ରୀଙ୍କର ସେଠି ସମାଧି ଅଛି। ଆଉ ତା ଉପରକୁ ବି ଲୋକ ଯାଉଛନ୍ତି ଦେଖିବା ପାଇଁ ବହୁତ। ଆଉ ସେପଟରେ ପଛପଟରେ ଅଛି ଯମୁନା ନଦୀ। ତାଜମହଲ ପଛପଟେ ଯମୁନା ନଦୀ। ଯେମିତି ଆମର ଓଡ଼ିଶାରେ ବି ଅଛି କୋଣାର୍କ ମନ୍ଦିର, ସେପଟେ ଅଛନ୍ତି ସମୁଦ୍ର, ସେଇଭଳିଆ ଏଠି। ଏଟା ହେଲା ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ସେପଟଟା। ମୋ ପୁଅ ବି ସେଠି ଖେଳୁଛି, ଏନ୍ଜୟ କରୁଛି। ମୁଁ ଖାଲି ତ ଭିଡ଼ିଓ କରୁଛି, ପିକ୍ଚର୍ସ ଉଠାଉଛି। ମୋତେ ଏତେ ଜାଗାଟା ବଢ଼ିଆ ଲାଗିଲା। ଆଉ ବହୁତ ଲୋକ ବି ଆସିଥିଲେ ସେଠି, ଭିଡ଼ ଭାଡ଼ ବି ଥିଲା। ସେଥିରେ ବି ଆମେ ବୁଲିକି ଏନ୍ଜୟ କଲୁ ବହୁତ। ଆଉ ଏବେ ଆମେ ଯାଉଛୁ ଯମୁନା ନଦୀ ପାଖକୁ ଦେଖିବା ପାଇଁ। ଗଙ୍ଗା, ଯମୁନା, ସରସ୍ୱତୀ, ଆମ ତିନି ନଦୀଙ୍କର ଗୋଟେ ଜାଗାରେ ମିଳନ ବି ହେଇଛି ଏଠି। ସେଇ ଗଙ୍ଗା ନଦୀ ତ ଦେଖିଥିଲି, ଯମୁନା ନଦୀ ଦେଖିନଥିଲି, ଖାଲି ସେ ଲାଇନ୍ କ୍ରସ୍ କରିକି ଯାଇଥିଲି। ଏବେ ମୁଁ ଯମୁନା ନଦୀ ପାଖରୁ ପୁରା ଦେଖୁଛି। ଦେଖନ୍ତୁ, ଏଇ ଯମୁନା ନଦୀ ପୁରା ଲମ୍ବା ପୁରା ବୋହି ଯାଇଛି। ଆଉ ଗଙ୍ଗା, ଯମୁନା, ସରସ୍ୱତୀ ସେ ତିନି ସଙ୍ଗମ ହେଇଛି ଆଉ ଗୋଟେ ଜାଗାରେ। ଏଠି ଖାଲି ଯମୁନା ନଦୀ ଅଛି। ଆଉ ଦେଖନ୍ତୁ ଏଠି ତାଜମହଲ କେତେ ସୁନ୍ଦର ଲାଗୁଛି, ପୁରା ଭ୍ୟୁ ପୁରା ମସ୍ତ ହେଇଛି। ଫଟୋ ବି ଉଠେଇ ପାରିବ, ଏନ୍ଜୟ ବି କରିପାରିବ, ଫ୍ୟାମିଲି ସହିତ ଭିଡ଼ିଓ ବି ବନେଇ ପାରିବ। ବହୁତ ଭଲ ଜାଗା। ଆପଣମାନେ ଆସିଲେ ଦିଲ୍ଲୀ, ଆଗ୍ରା ବି ଯିବେ, ବୁଲିବେ, ସେଠି ତାଜମହଲ ସିଓର ଆସିବେ। ଆକାଶରେ ଦେଖନ୍ତୁ କେତେ ସୁନ୍ଦର ପକ୍ଷୀ ବି ଉଡ଼ିକି ଯାଉଛନ୍ତି। ମୁଁ ଭିଡ଼ିଓ ବନେଇ ଦେଇଛି।
ଆମେ ଫାଇନାଲି ଏବେ ବୁଲି ବାଲିକି ଯାଉଛୁ। ମୋ ପୁଅ ଥକି ଯାଇଛି ପୁରା। ତାଜମହଲ ବୁଲିଲୁ, ଭଲ ଲାଗିଲା। ପ୍ଲିଜ୍ ମୋ ଭିଡିଓ ଭଲ ଲାଗିଲେ ଆପଣମାନଙ୍କୁ
ତମ ଡ୍ରିମ୍ ଥିଲା?
ମୋର କିନ୍ତୁ ବହୁତ ଡ୍ରିମ୍ ଥିଲା ତାଜମହଲକୁ ଆସିବା ପାଇଁ। ଡ୍ରିମ୍ ପୁରା ଟ୍ରୁ ହେଇଗଲା।
ଏବେ ତ ରାତି 8ଟା ହେଇଯାଇଛି। ଆମର ବୁଲିବାଲିକି ସବୁଆଡ଼ୁ ଆସିବା ବେଳୁ ରାତି 8ଟା ହେଇଯାଇଛି। ଏବେ ଆମେ ଯାଉଛୁ ଯେଉଁ ମଥୁରା। ମଥୁରା ଶ୍ରୀକୃଷ୍ଣ ଯେଉଁଠି ଜନ୍ମ ହେଇଥିଲେ, ବାସୁଦେବ ଯେଉଁ କାରାଗାରରେ ଥିଲେ, ସେଇଠି ଜନ୍ମ ହେଇଥିଲେ, ସେଇଟା ପୁରା ସେଇଟା ଅଛି, ଆମେ ଦେଖିବାକୁ ଯାଉଛୁ। ଏବେ ଆମେ ରାସ୍ତାରେ ଅଛୁ, ଯାଉଛୁ। ବସ୍ ଆମର ଓହ୍ଲେଇ ଦେଲା, ଏବେ ଆମେ ଚାଲିକି ଯାଉଛୁ। ଆଉ ତାଙ୍କର ଜନ୍ମ ସ୍ଥାନ, ମୁଁ କେବେ ଭାବିନଥିଲି ଯେ ମୁଁ ମଥୁରା ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନକୁ ଆସିପାରିବି।
ଆଉ ତାଙ୍କ ଦର୍ଶନ କରିପାରିବି, ସେ ଯେଉଁଠି ଜନ୍ମ ସ୍ଥାନଟା ମୁଁ ଦର୍ଶନ କରିପାରିବି ବୋଲି ମୁଁ ନିଜକୁ ବହୁତ ଭାଗ୍ୟବାନ ବୋଲି ମନେ କରୁଛି। ସେଠି ତ ଭିତରକୁ ମୋବାଇଲ ଆଲାଉ ନାହିଁ, ଆମକୁ ବୁକିଂ କରିବାକୁ ପଡ଼ିବ ମୋବାଇଲ, ତା ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଖାଲି ମୁଁ ଏଣ୍ଟ୍ରି ଗେଟ୍ଟା ଦେଖେଇ ପାରିବି, ଶ୍ରୀକୃଷ୍ଣ ଜନ୍ମସ୍ଥାନ। ଆଉ ମୋର ସବୁଆଡ଼ୁ ବୁଲା ସରିଯାଇଛି। ଲାଷ୍ଟରେ ବସ୍ ରଖିଥିଲା ହୋଟେଲରେ। ଭୋକ ବି ବହୁତ ଲାଗୁଥିଲା, ବୁଲି ବୁଲି ବି ଥକି ଯାଇଥିଲୁ। ଯାହା ପାଖରେ ଥିଲା ସବୁ କିଛି ଆମର ଖାଇ ଦେଇଥିଲୁ ବୁଲି ବୁଲିକି। ତ ଭୋକ ବି ଲାଗୁଥିଲା, ସବୁ ଖାଇ ଦେଇଥିଲୁ। ଏବେ ଆମେ ହୋଟେଲରେ ବସି ଯାଇଛୁ। ଆଉ ଦେଖନ୍ତୁ, ଏବେ ହୋଟେଲରେ ଆମେ ଖାଇବୁ। ତାଜମହଲରେ କିଛି ପିକ୍ଚର ମୁଁ କ୍ଲିକ୍ କରିଥିଲି, ଦେଖନ୍ତୁ କିଛି ପିକ୍ଚର। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଭୁଲିବେନି। କମେଣ୍ଟରେ କହିବେ ମୋ ଭିଡ଼ିଓ କେମିତି ବନିଛି। Thank you so much.